ସମସ୍ତ ମଣିଷମାନଙ୍କର ଠାରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଦକ୍ଷତା ଅଛି ଏବଂ ଏହା ପ୍ରାୟତଃ ଅଧିକାଂଶ ଲୋକଙ୍କ ଠାରେ ଏହା ସୁପ୍ତ ଅବସ୍ଥାରେ ଥିବାରୁ ନିଜର ଜୀବନରେ ତାହା ବିଫଳତା ପ୍ରାପ୍ତି ହୋଇଥାଏ ଏବଂ ଯେଉଁମାନଙ୍କଠାରେ ଏହା ଜାଗ୍ରତ ଭାବରେ ଥାଏ, ସେହିମାନେ ନିଜର ଜୀବନରେ ସଫଳତା ପ୍ରାପ୍ତି କରିଥାନ୍ତି। କିପରି ଭାବରେ ଆମେ ଆମ ନିଜର ଏହି ସ୍ୱରୂପକୁ ଜାଣିପାରୁନାହୁଁ, ଗୋଟିଏ କାହାଣୀ ମାଧ୍ୟମରେ ଆମେ ଏହା ଶ୍ରବଣ କରିବା। କୌଣସି ଏକ ଜଙ୍ଗଲରେ ଏକ ସିଂହ ତାର ସନ୍ତାନକୁ ଜନ୍ମ କରି ମୃତ୍ୟୁବରଣ କଲା। ତ ସେହି ସିଂହ ଛୁଆ ଛେଳିମାନଙ୍କର ଗହଣରେ ବଢ଼ିବାକୁ ଲାଗିଲା। ତ ଛେଳିମାନେ ଯେଉଁ ପ୍ରକାର ଆଚରଣ କରନ୍ତି, ଯାହା ସେମାନେ ଖାଆନ୍ତି, ଯେଉଁ ପ୍ରକାର ଶବ୍ଦ ଉଚ୍ଚାରଣ କରନ୍ତି, ସେହିସବୁ ସେ ଅନୁକରଣ କରି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଦିନକର ଘଟଣା, ସେହି ଜଙ୍ଗଲରେ ରହୁଥିବା ଅନ୍ୟ ଏକ ସିଂହ ଦେଖିପାରୁଛି ଯେ ସିଂହମାନଙ୍କ ଛେଳିମାନଙ୍କର ମଧ୍ୟରେ ତାପରେ ଗୋଟିଏ ସିଂହ ରହୁଅଛି ଏବଂ ସେ ଛେଳିମାନଙ୍କର ଆଚରଣ କରୁଅଛି। ତ ସେହି ଜଙ୍ଗଲରେ ରହୁଥିବାର ସିଂହ ଚିନ୍ତା କଲା ଯେ ମୁଁ ତାର ବାସ୍ତବିକ ସ୍ୱରୂପକୁ ମୁଁ ଦେଖେଇଦେବି। ଯେତେବେଳେ ସେଇ ସିଂହ ଛୁଆ ପାଖକୁ ସେ ତାକୁ ଧରିବାର ପାଇଁ ଯାଉଅଛି, ଛେଳିମାନେ ଭୟଭୀତ କରି ପଳାୟନ କରୁଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସେଇ ସିଂହ ଛୁଆ ମଧ୍ୟ ପଳାୟନ କରୁଅଛି। ତ ସେଇ ଜଙ୍ଗଲରେ ରହୁଥିବାର ସିଂହ ତାକୁ ଧରି ପକାଇଲା ଏବଂ ଓଟାରି ଓଟାରି ଗୋଟିଏ ଜଳାଶୟ ପାଖକୁ ନେଇଗଲା ଏବଂ ଜଳରେ ତାର ପ୍ରତିବିମ୍ବ ଦେଖାଇ କହିଲା, ଦେଖ, ତୁ ମୋର ପରି ସିଂହ, ଆମେ ହେଉଛୁ ଏଇ ଜଙ୍ଗଲର ରାଜା, ଆମକୁ ସମସ୍ତେ ଭୟଭୀତ କରନ୍ତି, ଆମର ପରାକ୍ରମ ଅଛି। ସିଂହ ଛୁଆ ଯେତେବେଳେ ଜଳରେ ତାର ପ୍ରତିବିମ୍ବ ଦେଖିଛି ଯେ ବାସ୍ତବରେ ସେ ଛେଳି ନୁହେଁ, ଗୋଟିଏ ସିଂହ। ତାର ବାସ୍ତବିକ ସ୍ୱରୂପଟା ସେ ଯେତେବେଳେ ଜାଣିପାରିଛି, ସେ ଆଉ ଛେଳିମାନଙ୍କର ଆଚରଣ ନ କରି ସେ ସିଂହମାନଙ୍କର ଆଚରଣ କଲା। ତ ଏହି କାହାଣୀ କହିବାର ଉଦ୍ଦେଶ୍ୟ ହେଉଛନ୍ତି ଯେ ବାସ୍ତବରେ ମଣିଷ ନିଜର ବାସ୍ତବିକ ସ୍ୱରୂପକୁ ନ ଜାଣି ବିଫଳତା ପ୍ରାପ୍ତି କରିଥାଏ। ଏ ମଣିଷ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି ଏବଂ ଦକ୍ଷତା ଅଛି। ଯଦି ସେ ତାର ବାସ୍ତବିକ ସ୍ୱରୂପକୁ ଜାଣିପାରେ, ତାର ଜୀବନରେ ନିଶ୍ଚୟ ସଫଳତା ପ୍ରାପ୍ତି କରିଥାଏ। ତ ଏହି କାହାଣୀ ଯେଉଁମାନେ ଶୁଣୁଛନ୍ତି, ଏହିପରି କଥାବସ୍ତୁ ଶ୍ରବଣ କରିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଅପଲୋଡ଼ ହେଉଥିବା ଭିଡ଼ିଓ ଦେଖିବାର ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଉ କାହାଣୀ କେମିତି ଲାଗିଲା କମେଣ୍ଟ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।